ଆମ ପିଲା ଆର୍ଟ୍ସରେ ପାଠ ପଢ଼ୁଛି, ବଡ଼ ଚାକିରି କରିପାରିବ ତ? ଓଡ଼ିଶାରେ ଅଭିଭାବକଙ୍କ ମନରେ ଏପରି କିଛି ଧାରଣା ସବୁବେଳେ ରହିଆସିଛି। ଏହା ସହିତ ରହିଆସିଛି ଅନେକ ପ୍ରଶ୍ନ ଓ ଅନେକ ଧାରଣା ବି। ଅନେକ ଲୋକ କୁହନ୍ତି, ଯେଉଁମାନଙ୍କର ଭଲ ପାଠ କୁଆଡ଼େ ହୁଏ ନାହିଁ, ସେମାନେ କଳା ବା ଆର୍ଟ୍ସରେ ପାଠ ପଢ଼ାନ୍ତି ନିଜର ପିଲାଙ୍କୁ। ଆଉ ଯେଉଁ ପିଲାମାନେ ଭଲ ପାଠ ପଢ଼ନ୍ତି ନାହିଁ, ସେମାନେ କଳା କ୍ଷେତ୍ରରେ ପାଠ ପଢ଼ିବା ପାଇଁ କୁଆଡ଼େ ଆଗ୍ରହ ପ୍ରକାଶ କରିଥାନ୍ତି ବୋଲି ଭ୍ରାନ୍ତ ଧାରଣା ମଧ୍ୟ ରହିଛି। ତେବେ ସେମିତି ପିଲାଙ୍କ ମନରେ ମଧ୍ୟ ଗୋଟିଏ ଧାରଣା ରହିଆସିଛି ଯେ ଆର୍ଟ୍ସ ବା କଳା ପାଠ ପଢ଼ି କ'ଣ ସତରେ ଜଣେ ବଡ଼ ଚାକିରି କରିପାରିବ, ଜୀବନର ଉନ୍ନତି ପଥରେ ସେ ସୋପାନକୁ ପହଞ୍ଚି ପାରିବ ବା ଛୁଇଁ ପାରିବ କଳାରେ ପାଠ ପଢ଼ି? ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ବିଜ୍ଞାନ ଏବଂ ବାଣିଜ୍ୟ ପରି ଆର୍ଟ୍ସ ମଧ୍ୟ ଏକ ଏପରି ଧାରା ଯେଉଁଠି ଅନେକ ସୁଯୋଗ ଓ ସଫଳତାର ଦ୍ୱାର ଖୋଲିଥାଏ। ଅନେକ ଅପାର ସମ୍ଭାବନା ରହିଥାଏ ଆର୍ଟ୍ସ କ୍ଷେତ୍ରରେ ପାଠ ପଢ଼ୁଥିବା ପିଲାଟିଏ ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଆଜି ମୁଁ ଏ କଥା କାହିଁକି କହୁଛି ଆପଣଙ୍କୁ। ତେବେ ଏହା ପଛର କାରଣ ରହିଛି, ବୁଧବାର ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇଛି। ଆଉ ଅଭିଭାବକଙ୍କ ମନରେ, ପିଲାଙ୍କର ମନରେ ଏପରି ଧାରଣା ମଧ୍ୟ ନିଶ୍ଚୟ ଆସୁଥିବ ଯେ ମୁଁ ଆର୍ଟ୍ସ ପାଠ ପଢ଼ିଛି ବା ମୋ ପିଲା ଆର୍ଟ୍ସ ପାଠ ପଢ଼ିଛି, ଆଗକୁ କ୍ୟାରିୟରରେ କ'ଣ କରିବ, କ'ଣ କଲେ ସେ ଜୀବନର ସେଇ ଉଚ୍ଚତର ସୋପାନକୁ ଅତିକ୍ରମ କରିପାରିବ। ହେଲେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଦର୍ଶକ ବନ୍ଧୁ, ବିଶ୍ୱର ସବୁଠାରୁ ପାଠୁଆ ଦେଶ ବା ଯୁକ୍ତରାଷ୍ଟ୍ର ଆମେରିକାରେ ମଧ୍ୟ ଅଧିକ ପିଲା ବା ଅଧିକ ଲୋକ କଳା ବା ଆର୍ଟ୍ସରେ ପାଠ ପଢ଼ିବାକୁ ପସନ୍ଦ କରିଥାନ୍ତି। ଯୁକ୍ତରାଷ୍ଟ୍ର ଆମେରିକାରେ ଆର୍ଟ୍ସ ଶିକ୍ଷାକୁ ଲିବରାଲ ଆର୍ଟ୍ସ ବୋଲି ମଧ୍ୟ କୁହାଯାଏ। ଆଉ ଯେଉଁଥିରେ ସାହିତ୍ୟ ବି ରହିଛି, ଦର୍ଶନ ଶାସ୍ତ୍ର ରହିଛି, ଇତିହାସ ରହିଛି, ସାମାଜିକ ବିଜ୍ଞାନ ମଧ୍ୟ ରହିଛି। ଆଉ ଏ ଛାତ୍ରଛାତ୍ରୀମାନଙ୍କୁ ଚିନ୍ତନଶୀଳ ଏବଂ ସୃଜନଶୀଳତା କ୍ଷେତ୍ରରେ ଆଉ ବହୁମୁଖୀ କ୍ୟାରିୟର ପାଇଁ ପ୍ରସ୍ତୁତ କରିବା କ୍ଷେତ୍ରରେ ବିଶେଷ ଭାବରେ ସହାୟକ କରିଥାଏ ଆର୍ଟ୍ସରେ ପାଠ ପଢ଼ିବା। ହାର୍ଭାର୍ଡ ୟୁନିଭର୍ସିଟି ହେଉ, ୟେଲୋ ୟୁନିଭର୍ସିଟି ହେଉ ବା ଷ୍ଟାନଫୋର୍ଡ ୟୁନିଭର୍ସିଟି, ଅନେକ ବିଶ୍ୱବିଦ୍ୟାଳୟ ରହିଛି ଯେଉଁଠି ଆର୍ଟ୍ସରେ ଅଧ୍ୟୟନ ଅତ୍ୟନ୍ତ ଲୋକପ୍ରିୟ ଅଟେ। ଦର୍ଶକ ବନ୍ଧୁ, ତେଣୁ ସେ ଭ୍ରାନ୍ତ ଧାରଣା ଆପଣଙ୍କ ମନରୁ ବାହାର କରିଦିଅନ୍ତୁ ଯେ ପିଲା ଯଦି ଆର୍ଟ୍ସରେ ପାଠ ପଢ଼ୁଛି ତେବେ ତାର ପାଇଁ କ୍ୟାରିୟର ଅପସନ୍ ବହୁତ ସୀମିତ ରହିଛି। ନା ଆଜ୍ଞା, ଆର୍ଟ୍ସରେ ପାଠ ପଢ଼ିଲେ କ୍ୟାରିୟର ପାଇଁ ସୀମିତ ଅପସନ୍ ନ ରହି ଏକ ପରିବ୍ୟାପ୍ତ ସୀମିତ ଅପସନ୍ ଛଡ଼ା ଏକ ବଡ଼ ଅପସନ୍ ରହିଛି। ପିଲାମାନେ ଯାହା ଚାହିଁବେ ସେହା ମଧ୍ୟ କରିପାରିବେ। ଆଜି ଆମେ ଆଲୋଚନା କରୁଛୁ ଯେ ଆର୍ଟ୍ସ ପଢ଼ି କେମିତି ଗୋଟିଏ ପିଲା ଉଚ୍ଚସ୍ତରର ଚାକିରି ହାସଲ କରିପାରିବ ଏବଂ ଜୀବନର ଉଚ୍ଚତର ସୋପାନକୁ ଉଠିପାରିବ ଏବଂ ଓଡ଼ିଶାରେ ଯୁବପିଢ଼ିମାନେ କିଭଳି ଭାବରେ ଆର୍ଟ୍ସ ପାଠ ପଢ଼ି ଏକ ଭଲ କ୍ୟାରିୟର ଅପସନ୍କୁ ଚୟନ କରିପାରିବେ। ତେବେ ଆସନ୍ତୁ ଜାଣିବା ଆର୍ଟ୍ସ ବା କଳା ବିଭାଗରେ କେମିତି ପାଠ ପଢ଼ିଲେ ଗୋଟିଏ ପିଲା ଭବିଷ୍ୟତରେ ଇତିହାସ ହେଉ, ରାଜନୀତି କ୍ଷେତ୍ରରେ ହେଉ, ବିଜ୍ଞାନ ହେଉ, ଅର୍ଥନୀତି ବା ହେଉ ବା ସମାଜ ବିଜ୍ଞାନ ହେଉ, ଭୂଗୋଳ ହେଉ, ସାହିତ୍ୟ ବା ଅନ୍ୟାନ୍ୟ ବିଷୟ ଅନ୍ତର୍ଭୁକ୍ତ ରହିଛି ଆର୍ଟ୍ସ କ୍ଷେତ୍ରରେ। ଏ ସମସ୍ତ କ୍ଷେତ୍ରରେ ପାଠ ପଢ଼ି ଗୋଟିଏ ପିଲା ଗୋଟିଏ ଭଲ କ୍ୟାରିୟର ଅପସନ୍ କେମିତି ଚୟନ କରିପାରିବ। ଆଉ ଏ ବିଷୟଗୁଡ଼ିକ କେବଳ ଗୋଟିଏ ପିଲାର ବୌଦ୍ଧିକ ଜ୍ଞାନକୁ ବୃଦ୍ଧି କରିଥାଏ ତା ନୁହେଁ, ବରଂ ପିଲାର ଚିନ୍ତନ ଶକ୍ତି, ସମସ୍ୟାକୁ କେମିତି ସମାଧାନ କରାଯାଇପାରିବ, ଯୋଗାଯୋଗର ଦକ୍ଷତା ବା ନେତୃତ୍ୱ ନେବାର ଯେଉଁ ବିକଶିତ ନେତୃତ୍ୱ ନେବାର ଯେଉଁ କଳା ରହିଛି ତାହା ମଧ୍ୟ ଏଇ ଆର୍ଟ୍ସ ଶିକ୍ଷା ପିଲାଟି ଭିତରେ ଅଧିକ ମାତ୍ରାରେ ଭରପୁର କରାଇଥାଏ ବା ଗୋଟିଏ ନେତୃତ୍ୱ ନେବାର କଳା ତାକୁ ଶିଖାଇଥାଏ। ଏହା ଛାତ୍ରଛାତ୍ରୀଙ୍କୁ ସରକାରୀ ହେଉ ବା ବେସରକାରୀ ହେଉ ବା ସାମାଜିକ କ୍ଷେତ୍ରରେ ହେଉ ବିଭିନ୍ନ ସୁଯୋଗ ମଧ୍ୟ ପ୍ରଦାନ କରିଥାଏ ନିଜର ଅନ୍ତର୍ନିହିତ କଳାକୁ ବିଶ୍ୱ ସାମ୍ନାରେ ଉପସ୍ଥାପନ କରିବା ପାଇଁ। ଏବେ ଆସନ୍ତୁ ଜାଣିବା ଆର୍ଟ୍ସ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଅନେକ ଉଚ୍ଚସ୍ତରୀୟ କ୍ୟାରିୟର ବିକଳ୍ପ କ'ଣ ରହିଛି ଏବଂ ଏହିସବୁ ଦିଗଗୁଡ଼ିକୁ ଗୁରୁତ୍ୱ ଦେଇ ଗୋଟିଏ ପିଲା କେମିତି ଭବିଷ୍ୟତରେ ଆଗକୁ ଗୋଟିଏ ଭଲ ସଫଳ ମଣିଷ ରୂପରେ ନିଜକୁ ପ୍ରତିପାଦିତ କରିପାରିବ। ତା ଭିତରୁ ପ୍ରଥମ ଅପସନ୍ ହେଉଛି ସିଭିଲ୍ ସର୍ଭିସ୍। ହଁ ଆଜ୍ଞା, ଆର୍ଟ୍ସ ଛାତ୍ରଛାତ୍ରୀଙ୍କ ପାଇଁ UPSC ବା OPSC ଭଳି ପରୀକ୍ଷା ଏକ ସୁବର୍ଣ୍ଣ ସୁଯୋଗ ଆଣିଥାଏ। ଏଇ OPSC ଏବଂ UPSCରେ ଜଣେ ଛାତ୍ରଛାତ୍ରୀ ଯଦି ଚାହିଁବେ ତେବେ ସେଥିରେ ପ୍ରିପାରେସନ୍ କରି ନିଜର ଭବିଷ୍ୟତ ପାଇଁ ଗୋଟିଏ ଭଲ ପନ୍ଥା ମଧ୍ୟ ବାଛିପାରିବେ। ଇତିହାସ ହେଉ, ରାଜନୀତି ବିଜ୍ଞାନ ହେଉ, ଅର୍ଥନୀତି ହେଉ ବା ସାହିତ୍ୟ ଭଳି ଅନେକ ବିଷୟ ରହିଛି ଯାହା UPSC ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ଅନେକ ମାତ୍ରାରେ ସହାୟକ ମଧ୍ୟ ହୋଇଥାଏ। ତେବେ ଓଡ଼ିଶାର ଅନେକ ସଫଳ IAS ଏବଂ IPS ଅଧିକାରୀ ଏହି ଆର୍ଟ୍ସ ପୃଷ୍ଠଭୂମିରୁ ହିଁ ଆସିଛନ୍ତି। ଯେମିତିକି ଉଦାହରଣ ସ୍ୱରୂପ ଝାଡ଼ଖଣ୍ଡର ଶ୍ରୁତି ଅଗ୍ରୱାଲ ଆର୍ଟ୍ସ ପଢ଼ି 2023ରେ UPSCରେ ଭଲ ର୍ୟାଙ୍କ ରଖିଥିଲେ ଏବଂ IPS ଅଧିକାରୀ ମଧ୍ୟ ହୋଇପାରିଛନ୍ତି। ସେମିତି ଦ୍ୱିତୀୟ ଅପସନ୍ ହେଉଛି ଶିକ୍ଷା ଏବଂ ଗବେଷଣା କ୍ଷେତ୍ରରେ। ଆର୍ଟ୍ସ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ବା ପିଲାଟିଏ ଅଧ୍ୟାପନା, ଗବେଷଣା ଏବଂ ଶିକ୍ଷା କ୍ଷେତ୍ରରେ ଯାଇ ଜଣେ ଅଧ୍ୟାପକ ହୋଇପାରିବ, ଜଣେ ଲେଖକ ହୋଇପାରିବ କିମ୍ବା ଜଣେ ଗବେଷକ ମଧ୍ୟ ହୋଇପାରିବାର ଯଥେଷ୍ଟ ସମ୍ଭାବନା ରହିଛି।
ସେହିପରି ଅନେକ ଓଡ଼ିଶାର ବିଶ୍ୱବିଦ୍ୟାଳୟରେ ଯାହା ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଆର୍ଟସ ଅଧ୍ୟାପକଙ୍କର ମଧ୍ୟ ଅନେକ ଚାହିଦା ରହିଛି। ତେଣୁ ଗୋଟିଏ ଭଲ ଆର୍ଟସ ଅଧ୍ୟାପକ ଭାବରେ ମଧ୍ୟ ନିଜକୁ ଗଢ଼ି ତୋଳିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଛି। ସେମିତି ଆଉ ଏକ ଅପସନ୍ ହେଉଛି ସାମ୍ବାଦିକତା ଏବଂ ମିଡ଼ିଆ। ହଁ ଆଜ୍ଞା, ଆର୍ଟସ ଛାତ୍ରଛାତ୍ରୀଙ୍କର ଯୋଗାଯୋଗର ଦକ୍ଷତା ଏବଂ ସମାଜ ପ୍ରତି ଜ୍ଞାନ ସାମ୍ବାଦିକତା, ଟେଲିଭିଜନ, ରେଡ଼ିଓ ଏବଂ ଡିଜିଟାଲ ମିଡ଼ିଆରେ ମଧ୍ୟ ଯଥେଷ୍ଟ ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି, ଯଦି ଗୋଟିଏ ପିଲା ଏହି ଦିଗରେ ଧ୍ୟାନ ଦେଉଛି। ଓଡ଼ିଶାରେ ଅନେକ ଆର୍ଟସ ଛାତ୍ରଛାତ୍ରୀ ସାମ୍ବାଦିକ ଏବଂ ସମ୍ପାଦକ ଭାବରେ ମଧ୍ୟ ସଫଳ ହୋଇସାରିଛନ୍ତି। ସେମିତି ଆଉ ଏକ ଉଦାହରଣ ହେଉଛି ସାମାଜିକ ସେବା। ସମାଜ ବିଜ୍ଞାନ ଏବଂ ରାଜନୀତି ବିଜ୍ଞାନ ପଢ଼ୁଥିବା ଛାତ୍ରଛାତ୍ରୀ ଜଣେ NGO ଭାବରେ କାମ କରିପାରିବ, ସାମାଜିକ ସଂଗଠନ ଏବଂ ଅନ୍ତର୍ଜାତୀୟ ସଂସ୍ଥାରେ କାର୍ଯ୍ୟ ମଧ୍ୟ କରିପାରିବ। ଆଉ ଏହା ସମାଜ ସେବା ସହିତ ଉଚ୍ଚ ଦରମା ଏବଂ ଭଲ କ୍ୟାରିୟର ଅପସନ୍ ମଧ୍ୟ ଦେଇଥାଏ। ସେମିତି ଆଉ ଏକ ଅପସନ୍ ହେଉଛି ବ୍ୟାଙ୍କିଂ ଓ ପରିଚାଳନା। ଅର୍ଥନୀତି ଏବଂ ଇତିହାସ ପଢ଼ୁଥିବା ଛାତ୍ରଛାତ୍ରୀ ବ୍ୟାଙ୍କ ପରୀକ୍ଷା, IBPS, SBI ଏବଂ ପରିଚାଳନା କ୍ଷେତ୍ରରେ MBA ପାଠ ପଢ଼ି ଏକ ଉଚ୍ଚ ପଦବୀ ମଧ୍ୟ ହାସଲ କରିପାରନ୍ତି, ଭଲ ଚାକିରି କରିବାର ଅପସନ୍ ମଧ୍ୟ ରହୁଛି। ସେମିତି ଆଉ ଏକ ଅପସନ୍ ହେଉଛି ସୃଜନଶୀଳ କ୍ଷେତ୍ର। ହଁ ଆଜ୍ଞା, ସୃଜନଶୀଳ କ୍ଷେତ୍ରରେ ଯଦି ଆପଣଙ୍କର ସୃଜନଶୀଳତା ରହିଛି, ତେବେ ଆପଣ ମଧ୍ୟ ଅପାର ସମ୍ଭାବନାର ଅଧିକାରୀ। ସାହିତ୍ୟ ଓ ଭାଷା ପଢ଼ୁଥିବା ଛାତ୍ରଛାତ୍ରୀ ଲେଖକ ହୋଇପାରିବ, ଅନୁବାଦକ ଭାବରେ କାମ କରିପାରିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କିମ୍ବା କଣ୍ଟେଣ୍ଟ ରାଇଟର ଭାବରେ ମଧ୍ୟ କାର୍ଯ୍ୟ କରିପାରି ଆପଣ ଅନେକ ସଫଳତା ମଧ୍ୟ ହାସଲ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରେ ଆର୍ଟସ ଛାତ୍ରଛାତ୍ରୀଙ୍କ ପାଇଁ ସୁଯୋଗ ସମ୍ପର୍କରେ ଆଲୋଚନା କଲେ ଆମେ ଜାଣିପାରିବା ଯେ ଓଡ଼ିଶାରେ ଆର୍ଟସ ଛାତ୍ରଛାତ୍ରୀଙ୍କ ପାଇଁ ଅନେକ ସୁଯୋଗ ରହିଛି। ରାଜ୍ୟ ସରକାରଙ୍କର ଓଡ଼ିଶା ପବ୍ଲିକ ସର୍ଭିସ କମିଶନ OPSC ମାଧ୍ୟମରେ ମଧ୍ୟ OS ହେଉ, OPS ହେଉ ଓ ଅନ୍ୟ ସରକାରୀ ପଦବୀରେ ନିଯୁକ୍ତି ପାଇଁ ମଧ୍ୟ ଆର୍ଟସ ଛାତ୍ରଛାତ୍ରୀମାନେ ପରୀକ୍ଷା ବି ଦେଇପାରିବେ। ଏହା ସହିତ ରାଜ୍ୟରେ ଶିକ୍ଷା, ସାମ୍ବାଦିକତା, ସାମାଜିକ ସେବା ଏବଂ ସାଂସ୍କୃତିକ କ୍ଷେତ୍ରରେ ମଧ୍ୟ ଅନେକ ଅପାର ସମ୍ଭାବନା ମଧ୍ୟ ରହିଛି। ସେହିପରି ଭାବରେ ଜଣେ ସଫଳ ବ୍ୟକ୍ତିତ୍ୱଙ୍କ ମୁଁ ଆପଣଙ୍କୁ ଉଦାହରଣ ଦେବାକୁ ଚାହିଁବି। ଆର୍ଟସ ପାଠ ପଢ଼ି ଓଡ଼ିଶାର ଅନେକ ବ୍ୟକ୍ତି ସଫଳ ସାହିତ୍ୟିକ ମଧ୍ୟ ହୋଇଛନ୍ତି। ଆଉ ତାଙ୍କ ଭିତରୁ ପ୍ରଖ୍ୟାତ ସାହିତ୍ୟିକ ଜଣେ ହେଉଛନ୍ତି ମନୋଜ ଦାସ, ଯିଏକି ଆର୍ଟସ ପୃଷ୍ଠଭୂମିରୁ ଆସି ଆଜି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଅନେକ ସୁନାମ ଅର୍ଜନ ମଧ୍ୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆର୍ଟସ ଛାତ୍ରଛାତ୍ରୀମାନେ ସଫଳତା ପାଇଁ କ'ଣ କଲେ ଅତି ଅନାୟାସରେ ସେମାନଙ୍କୁ ସଫଳତା ମିଳିବ ଏବଂ ଟିକିଏ ପରିଶ୍ରମ କଲେ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଅନେକ ସଫଳତା ମଧ୍ୟ ମିଳିପାରେ? ଯାହା ବିଶେଷଜ୍ଞମାନେ ପରାମର୍ଶ ଦିଅନ୍ତି ଯେ ଆର୍ଟସ ଛାତ୍ରଛାତ୍ରୀମାନେ କିଛି ପଦକ୍ଷେପ ଗ୍ରହଣ କଲେ ବଡ଼ ଚାକିରି ମଧ୍ୟ ହାସଲ କରିପାରନ୍ତି ଏବଂ ଭଲ ଅର୍ଥ ମଧ୍ୟ ଉପାର୍ଜନ କରିପାରନ୍ତି। ଯେମିତିକି ଉଦାହରଣ ସ୍ୱରୂପ ସ୍ନାତକ ଏବଂ ସ୍ନାତକୋତ୍ତର ଶିକ୍ଷା କ୍ଷେତ୍ରରେ ଯଦି ଆପଣ ମନୋନିବେଶ କରୁଛନ୍ତି, ହଁ ଆଜ୍ଞା, ଆର୍ଟସରେ ଉଚ୍ଚଶିକ୍ଷା BA ବା MA ଆଜି ଗ୍ରହଣ କରୁଛନ୍ତି ଆପଣ ବା BA MA ଯଦି କରୁଛନ୍ତି, ଓଡ଼ିଶାର ଉତ୍କଳ ବିଶ୍ୱବିଦ୍ୟାଳୟ ହେଉ, ରେଭେନ୍ସା ବିଶ୍ୱବିଦ୍ୟାଳୟ ହେଉ, ସମ୍ବଲପୁର ବିଶ୍ୱବିଦ୍ୟାଳୟ ଭଳି ଉଚ୍ଚତର ମାନର ଆର୍ଟସ ଶିକ୍ଷା ଏସବୁ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଆଭେଲେବଲ୍ ରହିଛି। ଯଦି ଏଠି ଆପଣ ପାଠ ପଢ଼ୁଛନ୍ତି, ତେବେ ଗୋଟିଏ ଭଲ କ୍ୟାରିୟର ଅପସନ୍ ଭବିଷ୍ୟତରେ ଚୟନ ମଧ୍ୟ କରିପାରିବେ। ସେହିପରି ଭାବରେ ଆଉ ଏକ ଅପସନ୍ ରହୁଛି ପ୍ରତିଯୋଗିତାମୂଳକ ପରୀକ୍ଷା। UPSC, OPSC, SSC ବା ବ୍ୟାଙ୍କ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତି କରନ୍ତୁ, ପାଠ ପଢ଼ନ୍ତୁ, ବ୍ୟାଙ୍କିଂ ପରୀକ୍ଷା ପାଇଁ ନିଜକୁ ପ୍ରିପାରେସନ୍ କରନ୍ତୁ। OPSC, SSC ଏବଂ UPSC ସବୁଠାରୁ ବଡ଼ ମାଧ୍ୟମ ଗୋଟିଏ ଆର୍ଟସ ପିଲାକୁ ଭବିଷ୍ୟତରେ ଗୋଟିଏ ଭଲ କ୍ୟାରିୟର ଅପସନ୍ ଚୟନ କରିବାରେ ଏହି UPSC ହେଉ ବା SSC ହେଉ ବା OPSC ହେଉ, ତାହା ସାହାଯ୍ୟ କରିଥାଏ ଗୋଟିଏ ପିଲାକୁ ଭଲ କ୍ୟାରିୟର ଅପସନ୍ ଚୟନ କରିବାରେ। ଓଡ଼ିଶାରେ ବି ଅନେକ କୋଚିଂ ସେଣ୍ଟର ରହିଛି, ଯାହା ଏଭଳି ପରୀକ୍ଷା ପାଇଁ ପ୍ରସ୍ତୁତି କରାଇବାରେ ସାହାଯ୍ୟ କରିଥାନ୍ତି ପିଲାମାନଙ୍କୁ। ସେହିଭଳି ଆଉ ଏକ ଅପସନ୍ ରହୁଛି ଦକ୍ଷତା ବିକାଶ। ଇଂରାଜୀ, କମ୍ପ୍ୟୁଟର ଜ୍ଞାନ ଏବଂ ଯୋଗାଯୋଗ ଦକ୍ଷତା ଏବଂ ଡିଜିଟାଲ ସ୍କିଲ୍ ଆହରଣ କରିବା ଆପଣଙ୍କୁ ମଧ୍ୟ କ୍ୟାରିୟର ଅପସନ୍ ଚୟନ କରିବାରେ ବେଶ ସାହାଯ୍ୟ ମଧ୍ୟ କରିପାରେ। ସେହିପରି ଇଣ୍ଟର୍ନସିପ୍ ଏବଂ ଅଭିଜ୍ଞତା ଯଦି ଆପଣଙ୍କର ଅଧିକ ରହୁଛି, ତେବେ ସାମ୍ବାଦିକତା ହେଉ ବା NGO ହେଉ କିମ୍ବା ସାମାଜିକ ସଂଗଠନ ଯଦି ଆପଣ ଇଣ୍ଟର୍ନସିପ୍ କରିପାରୁଛନ୍ତି, ସେଠି କିଛି ସାମୟିକ ସମୟ ପାଇଁ କାମ କରିପାରୁଛନ୍ତି, ତେବେ ଆପଣଙ୍କର ଅଭିଜ୍ଞତା ମଧ୍ୟ ବୃଦ୍ଧି ପାଇବ, ଯାହା ଆପଣଙ୍କୁ ଭଲ କ୍ୟାରିୟର ଅପସନ୍ ଚୟନ କରିବାରେ ସାହାଯ୍ୟ କରିବ। ସେଭଳି ଆଉ ଏକ ଦିଗ ହେଉଛି ନେଟୱାର୍କିଂ। ହଁ ଆଜ୍ଞା, ନେଟୱାର୍କିଂ, ଶିକ୍ଷାବିତ୍ ଏବଂ ପେସାଦାର ବ୍ୟକ୍ତିଙ୍କ ସହିତ ଯୋଗାଯୋଗ ସ୍ଥାପନ କରିବା, ବଡ଼ ବଡ଼ ଅନୁଷ୍ଠାନ ସହିତ ଯୋଗାଯୋଗ ସ୍ଥାପନ କଲେ ଆପଣ ମଧ୍ୟ ଭଲ କ୍ୟାରିୟର ଅପସନ୍ ଚୟନ କରିବାରେ ସାହାଯ୍ୟ ମଧ୍ୟ ମିଳିପାରେ। ତ ଦର୍ଶକ ବନ୍ଧୁ, ଏ ତ ରହିଥିଲା କିଛି ଅପସନ୍, କିଛି ଉଦାହରଣ ଯାହା ମୁଁ ଆପଣଙ୍କୁ ଦେଉଥିଲି। ଏବଂ ଏହିସବୁ ଅପସନ୍ ବା ଉଦାହରଣ ଗୁଡ଼ିକୁ ଆପଣ ଯଦି ଧ୍ୟାନ ରଖୁଛନ୍ତି, ଆର୍ଟସ ପାଠ ପଢ଼ିଲେ ମଧ୍ୟ ଆପଣ ଗୋଟିଏ ଭଲ କ୍ୟାରିୟର ଅପସନ୍କୁ ଚୟନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରେ ମଧ୍ୟ ଆର୍ଟସ ଶିକ୍ଷାର ଭବିଷ୍ୟତ ମଧ୍ୟ ଖୁବ୍ ଉଜ୍ଜଳ ରହିଛି। ଓଡ଼ିଶାରେ ଆର୍ଟସ ଶିକ୍ଷାକୁ ନେଇ ଅନେକ ସକାରାତ୍ମକ ପଦକ୍ଷେପ ମଧ୍ୟ ନିଆଯାଉଛି। ଯେମିତିକି ନୂଆ ଶିକ୍ଷାନୀତି ଅନୁସାରେ ଆର୍ଟସ ଶିକ୍ଷାକୁ ଅଧିକ ବ୍ୟବହାରିକ ଏବଂ କ୍ୟାରିୟରମୁଖୀ କରାଇବା ପାଇଁ ଅନେକ ପଦକ୍ଷେପ ମଧ୍ୟ ନିଆଯାଉଛି। ଏହା ସହିତ ଓଡ଼ିଶାର ଯୁବପିଢ଼ି କିଭଳି ଡିଜିଟାଲ ମିଡ଼ିଆ ହେଉ, ସାମାଜିକ ସେବା ହେଉ, ସାଂସ୍କୃତିକ କ୍ଷେତ୍ରରେ ଆଗକୁ ଅଗ୍ରସର ହେବେ ଏବଂ ଜ୍ଞାନ ଆହରଣ କରିପାରିବେ ଏବଂ ନିଜର ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ, ସେଥିପାଇଁ ମଧ୍ୟ ଅନେକ ସମ୍ଭାବନା ଏ ନୂତନ ଶିକ୍ଷାନୀତିରେ ମଧ୍ୟ ରହିଛି।